ରାଜ୍ୟ ସରକାର ଯେଉଁ 5 ବର୍ଷ ହେବ ବିଭିନ୍ନ ଆଳ ଦେଖାଇ କଲେଜମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି, ଏହାକୁ ଏବିଭିପି ଦୃଢ଼ ନିନ୍ଦା କରୁଛି ଏବଂ ଏବିଭିପି ଦାବି କରୁଛି ଯେ ଚଳିତ ବର୍ଷ ରାଜ୍ୟରେ ଏବଂ ପ୍ରତ୍ୟେକ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ହେଉ। ଯେଉଁ ରାଜ୍ୟ ସରକାର କହୁଛନ୍ତି ଯେ କଲେଜରେ ବା କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଏତେ ପର୍ଯ୍ୟନ୍ତ ଭଲ ନାହିଁ, ଶୈକ୍ଷିକ ବାତାବରଣ କ'ଣ ଆଜ୍ଞା? ଉତ୍କଳ ୟୁନିଭର୍ସିଟିରେ କ'ଣ ନାକ୍ ଗ୍ରେଡ଼ର ମାନ୍ୟତା କମିବା ବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ନାକ୍ ଗ୍ରେଡ଼ର ମାନ୍ୟତା କମିବା ଏବଂ ମହର୍ଷି କଲେଜରେ ଯେଉଁ ଅଣଛାତ୍ରମାନଙ୍କ ପ୍ରବେଶ ଦ୍ୱାରା ଯେଉଁ କଲେଜରେ ରାଗିଂ ହେଉଛି, କ'ଣ ଏହା ଶୈକ୍ଷିକ ବାତାବରଣ ତିଆରି ହେଉଛି? ନା ଯେଉଁ ଆମର ବିନାୟକ ଆଚାର୍ଯ୍ୟ କଲେଜ ଅଛି, ସେଠି ବିଜୁ ଛାତ୍ର ଜନତା ଦଳର ଯିଏ କ୍ୟାମ୍ପସ୍ ୟୁନିଟ୍ର ସଭାପତି ଅଛନ୍ତି, ତାଙ୍କ ଦ୍ୱାରା କଲେଜର ଗୋଟେ ଛାତ୍ରୀକୁ ରାଗିଂ କରାଗଲା। ଏହା କ'ଣ ଆପଣଙ୍କର ପାରିବା ପଣିଆ? ଦେବୀ ବାବୁ ନିଜେ ସେ କ୍ୟାମ୍ପସ୍ ୟୁନିଟ୍ର ଯେତେବେଳେ ଟିମ୍ ଡିକ୍ଲେୟାର ହେଇଥିଲା, ସେଥିରେ ନିଜେ ଦସ୍ତଖତ କରିଥିଲେ ଯେ ସେ କ୍ୟାମ୍ପସ୍ ୟୁନିଟ୍ର ପ୍ରେସିଡେଣ୍ଟ ବୋଲି। ଆଜ୍ଞା, ଆପଣ କ'ଣ ହେଉଛି, ଭଦ୍ରକ କଲେଜର ଯେଉଁ ଜାଲ ସାର୍ଟିଫିକେଟ୍ର ମାମଲା ଥିଲା, ଯେଉଁ କଲେଜରେ ଯେଉଁମାନେ ଜାଲ ସାର୍ଟିଫିକେଟ୍ ଦେଇ ଆଡ଼ମିସନ୍ କରିଥିଲେ, ସେତେବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲାଇଥିଲା, କଲେକ୍ଟର ଅଫିସ୍ ମଧ୍ୟ ଘେରାଉ କରିଥିଲା, କିନ୍ତୁ ଫଳ ମଧ୍ୟ ଶୂନ। ସେଠାରେ ଯେଉଁ ବିଜୁ ଜନତା ଦଳର ନେତାମାନଙ୍କର ସମ୍ପୃକ୍ତି ଥିଲା, ତାଙ୍କ ପ୍ରତି କୌଣସି ଆକ୍ସନ୍ ନିଆଗଲା ନାହିଁ। ଏହା କ'ଣ ଆପଣଙ୍କର ଶୈକ୍ଷିକ ବାତାବରଣ? ଏବଂ କଲେଜରେ ଭଦ୍ରକ କଲେଜକୁ ଦୀର୍ଘ ଦିନ ଧରି ଯେଉଁ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଁ ଦାବି ହୋଇ ଆସୁଛି, ଏତେ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିପାରିଲା ନାହିଁ। ଆଜ୍ଞା, ଏବିଭିପି ପ୍ରତ୍ୟେକ ମୁହୂର୍ତ୍ତରେ ଦାବି କରି ଆସୁଛି ଯେ ଭଦ୍ରକର ଯେଉଁ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି, ତାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା। ଓଡ଼ିଶାର ସର୍ବପୁରାତନ ମହାବିଦ୍ୟାଳୟ ବା ଓଡ଼ିଶାର ଶାନ୍ତି ନିକେତନ କୁହାଯାଉଥିବା ମହାବିଦ୍ୟାଳୟ ହେଉଛି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜ୍ଞା, ଆପଣ ଦେଖିଥିବେ, ଭଦ୍ରକ କଲେଜରେ ଦୀର୍ଘ ଦିନ ଧରି ଭଦ୍ରକ କଲେଜ ଗେଟ୍କୁ ଭାଙ୍ଗି ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଦ୍ଧନିର୍ମିତ ହୋଇ ରହିଛି। ଏହାକୁ ସମ୍ପୂର୍ଣ୍ଣ ଭାବେ ପୁରା କରିପାରୁନାହାନ୍ତି ଜିଲ୍ଲା ପ୍ରଶାସନ ବା କଲେଜ ପ୍ରଶାସନ ବା ରାଜ୍ୟ ସରକାର। ଏବଂ କଲେଜ ସାମ୍ନାରେ ଯେଉଁ ରାସ୍ତା ଅଛି, ଅସରାଇ ବର୍ଷା ହେଲାକୁ ପାଣି ଆଣ୍ଠିଆ ଆଣ୍ଠିଆ ହେଇଯାଉଛି। ସିଏ ମଧ୍ୟ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆପଣ ଦେଖିଥିବେ ଯେ ଚରମ୍ପା ମହାବିଦ୍ୟାଳୟ ଭିତରେ ଦେଇ ଏକ ସଡ଼କ ଯାଇଛି। ସେ ସଡ଼କରେ ପ୍ରତ୍ୟେକ ଦିନ ବଡ଼ ବଡ଼ ବାଲି ଗାଡ଼ି, ବଡ଼ ବଡ଼ ଟ୍ରକ୍ ପଶୁଛି। ସେଥିଦ୍ୱାରା ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଥିବେ, ଭଦ୍ରକର ଯେଉଁ ଅଛି ମହିଳା ମହାବିଦ୍ୟାଳୟ, ସେଠି ଟିକେ ପାଣି ହେଲେ ମାନେ ଆଣ୍ଠୁଏ ଉଚ୍ଚରେ ପାଣି ହେଇଯାଏ। ସେଠି ମଧ୍ୟ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ସେଇଭଳି ଭାବେ ଯେଉଁ ସ୍ୱାଧୀନ ଭାଇ କହୁଥିଲେ ଯେ ଧାମନଗର ଯେଉଁ ଅଛି କଲେଜ, ସେଠି ମଧ୍ୟ ଛାତ୍ର ସଂସଦ ନିର୍ବାଚନ ହୁଏ। ସେଠି ମଧ୍ୟ କଲେଜ ଭିତରେ ଯାଇ ସେଇଭଳି ଏକ ସଡ଼କ ଯାଇଛି। ଯଦି ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ନ ହୁଏ, ତାହେଲେ ଆଗାମୀ ଦିନରେ ଏବିଭିପି ରାଜରାସ୍ତାକୁ ଓହ୍ଲାଇବ ଏବଂ ନବୀନ ନିବାସ ଘେରାଉ କରିବ।